4 ପଦରୁ ପାଠ କରି ଆଜି ସନ୍ଧ୍ୟାର ଧ୍ୟାନକୁ ଆମମାନେ ଆରମ୍ଭ କରିବାକୁ ଯିବା। ପ୍ରଥମ ତୀମଥି 2 ପର୍ବ 4 ପଦ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଆମେନ୍, ହାଲେଲୁୟା। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଏହା ଈଶ୍ୱର ଇଚ୍ଛା କରନ୍ତି। ଈଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ ଯେପରି ପରିତ୍ରାଣ ପାଇବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଈଶ୍ୱରଙ୍କ ଇଚ୍ଛା ଏକ ରହସ୍ୟ ଅଟେ, ନିଗୂଢ଼ ତତ୍ତ୍ୱ ଅଟେ। ପ୍ରଭୁଙ୍କ ପ୍ରାର୍ଥନା କଲାବେଳେ ଆମେମାନେ ଜାଣୁ, ପ୍ରଭୁଙ୍କ ପ୍ରାର୍ଥନାରେ କଣ ବୋଲି ପ୍ରଭୁ ଶିଖାଇଲେ? ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ମାତା ନାହିଁ। ମାତା ପରମେଶ୍ୱର ଲୋକମାନେ ତାକୁ କେମିତି ପ୍ରାର୍ଥନା କରୁଥିବେ? ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ମାତା ବୋଲି କହୁଥିବେ ନା କଣ? ପ୍ରଭୁ ଯୀଶୁ କଣ ବୋଲି ଶିକ୍ଷା ଦେଲେ? ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତାପରେ ତୁମ୍ଭର ରାଜ୍ୟ ଆସୁ। ତାପରେ ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ହାଲେଲୁୟା। କାହାର ଇଚ୍ଛା ସଫଳ ହେଉ? ଈଶ୍ୱରଙ୍କ ଇଚ୍ଛା ସଫଳ ହେଉ। ତେବେ ଈଶ୍ୱରଙ୍କ ଇଚ୍ଛା ବୋଲି କହିଲେ କଣ? ଈଶ୍ୱରଙ୍କ ଇଚ୍ଛା ବୋଲି କହିଲେ କଣ? ପବିତ୍ର ଶାସ୍ତ୍ର ବାଇବଲରେ ଏଫିସୀୟ 1 ପର୍ବ 9 ପଦ ଟିକେ ପଢିଦିଅ। ଈଶ୍ୱରଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ ସେ ଆମମାନଙ୍କୁ ଜ୍ଞାତ କରାଇ ଅଛନ୍ତି।
ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି।
ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି। ଈଶ୍ୱରଙ୍କ ଇଚ୍ଛା ଗୋଟିଏ ନିଗୂଢ଼ ତତ୍ତ୍ୱ। ଏଇ ଭାଷାର ଗୋଟେ ଶବ୍ଦାର୍ଥ ଅଛି। ସ୍କୁଲରେ ପଢିଲା ବେଳେ ସାହିତ୍ୟରେ ଶବ୍ଦାର୍ଥ ଲେଖା ହଉଥିଲା ନା, ନିଗୂଢ଼ ତଥ୍ୟ। ଆପଣା ଇଚ୍ଛାର ନିଗୂଢ଼ ତଥ୍ୟ ବୋଲି କହିଲେ ତାକୁ ଇଂରାଜୀରେ କହନ୍ତି ମିଷ୍ଟ୍ରି। ମିଷ୍ଟ୍ରି ବୋଲି କହିଲେ ରହସ୍ୟ। ଈଶ୍ୱରଙ୍କ ଇଚ୍ଛା ଗୋଟେ ରହସ୍ୟ ଅଟେ। ଏହି ରହସ୍ୟକୁ ପ୍ରଭୁ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ଈଶ୍ୱରଙ୍କ ଇଚ୍ଛା କଣ? ଈଶ୍ୱରଙ୍କ ଇଚ୍ଛା କଣ, ସେ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲରେ ପରମେଶ୍ୱର ପ୍ରକାଶ କରିଦେଇଅଛନ୍ତି। ଆଉ ଈଶ୍ୱରଙ୍କ ଇଚ୍ଛା ଭିତରୁ ଗୋଟେ ଇଚ୍ଛା ହେଉଛି ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ହାଲେଲୁୟା। ପ୍ରଭୁଙ୍କ ଇଚ୍ଛା ଆହୁରି ଅନେକ ବିଷୟ ଅଛି। ଆମମାନଙ୍କର ସୁସ୍ଥତା ପ୍ରଭୁଙ୍କର ଇଚ୍ଛା ଅଟେ। ଜଣେ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସି କହିଲା, ପ୍ରଭୁ, ଯଦି ଆପଣ ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ପ୍ରଭୁ ଯୀଶୁ ହସ୍ତ ବଢ଼ାଇ ତାକୁ ଛୁଇଁଲେ ଆଉ କହିଲେ, ମୁଁ ଇଚ୍ଛା କରୁଅଛି, ତୁମ୍ଭେ ଶୁଚି ହୁଅ। ପ୍ରଭୁ ଯୀଶୁଙ୍କର ଇଚ୍ଛା, ସେ ଚାହାନ୍ତି ଆମମାନଙ୍କର ସୁସ୍ଥତା। ଆମ ଭିତରେ କେହି କେହି ଅଛ କି ଅନେକ ଦିନରୁ ରୋଗରେ ପଡ଼ିଛ, ନୁହେଁ କି? ଦେହ ଭଲ ହଉନାହିଁ, ଡାକ୍ତରଙ୍କ ପାଖକୁ ଯାଇ ଯାଇ ଥକିଗଲଣି, ଔଷଧ ଖାଇ ଖାଇ ଥକିଗଲଣି। ବେଳେବେଳେ ଭାବୁଛ, ପ୍ରଭୁ, ତମର ଇଚ୍ଛା କଣ? ତମର ଇଚ୍ଛା ହେଲେ ମୋତେ ସୁସ୍ଥ କରିଦିଅ, ଇଚ୍ଛା ନହେଲେ ମୋତେ ମାରିଦିଅ। ଦେଖି, ପ୍ରଭୁଙ୍କର ଇଚ୍ଛା ହେଲେ ମୋତେ ସୁସ୍ଥ କରିଦିଅ, ଇଚ୍ଛା ନହେଲେ ମୋତେ ମାରିଦିଅ। ନାଇଁ ନାଇଁ, ପ୍ରଭୁ ଇଚ୍ଛା କରିଛନ୍ତି। କଣ ପାଇଁ? ସୁସ୍ଥ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସୁସ୍ଥତା ଈଶ୍ୱରଙ୍କର ଇଚ୍ଛା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆହୁରି ଅନେକ ବିଷୟ ଅଛି। ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଏହା ତୁମମାନଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କ ଇଚ୍ଛା ଅଟେ। ତେବେ ଈଶ୍ୱରଙ୍କ ଇଚ୍ଛା ଆଜି ଆମେ ଏଠି ଦେଖୁଛୁ, ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି।
ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ସମସ୍ତେ ପରିତ୍ରାଣ ପାଇବେ। ପରିତ୍ରାଣ ପାଇଁ କଣ କରିବାକୁ ହେବ? ଗତକାଲିର ସନ୍ଧ୍ୟାର ସମ୍ବାଦକୁ ମୁଁ ଟିକେ ରିକ୍ୟାପ୍ କରିଦେବାକୁ ଚାହୁଁଛି। ଗୋଟେ ପ୍ରଶ୍ନ ଅଛି। ପ୍ରେରିତ ପୁସ୍ତକ 16 ପର୍ବ 30 ପଦରେ ଲେଖାଯାଏ, "ମହାଶୟମାନେ, ପରିତ୍ରାଣ ପାଇବା ପାଇଁ ମୋତେ କଣ କରିବାକୁ ହେବ?" ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହେବ? ଆମେ ପଞ୍ଚକର୍ମ ବିଷୟରେ ଧ୍ୟାନ କରୁଛୁ। କଣ କଣ କରିବାକୁ ହେବ, କାହାର ମନେ ଅଛି ଦେଖିବା। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରେ ପରିତ୍ରାଣ ପାଇବ। ନମ୍ବର 2, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ନମ୍ବର 3, ହଁ, ନମ୍ବର 3 କଣ? ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବ, ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ବୋଲି ହୃଦୟରେ ବିଶ୍ୱାସ କରିବ, ତାହେଲେ ପରିତ୍ରାଣ ପାଇବ। ଚତୁର୍ଥ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ବାପ୍ତିଜିତ ହେଲେ ପରିତ୍ରାଣ ପାଇବ। ପଞ୍ଚକର୍ମ ପଞ୍ଚମ କଣ ଅଟେ? ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପରିତ୍ରାଣ ଗୋଟେ ଆରମ୍ଭ ଅଛି, ପରିତ୍ରାଣର ଗୋଟେ ଶେଷ ଅଛି। କିଛି ଲୋକ ମାନେ ପିଲାଦିନେ ଆମକୁ ସେମିତି ଅନେକ ଲୋକ ମାନେ ନିରୁତ୍ସାହ କରିବା ପାଇଁ କହୁଥିଲେ। ଆଉ ସେଟା ସେମାନେ ଦେଖିଛନ୍ତି କିଛି ଲୋକଙ୍କ ଜୀବନ ସେମିତି ଘଟିବାଟା। ତେଣୁ ସେମାନେ ମୋତେ କହିଲେ, ଜଣେ ଦିଦି କଟକରେ ରହନ୍ତି, ସେ କହିଲେ, "ଏମାନେ ସବୁ ପିରି ନାଡ଼ି ଯାକ।" କି ନାଡ଼ି? ଏ ପିରି ନାଡ଼ି। ମାନେ ପିରି ନାଡ଼ି ବୋଲି କହିଲେ କଣ? ହଁ? ପିରି ନାଡ଼ି ତାର ଅର୍ଥ କଣ, କିଏ କହିପାରିବ? ପିରି ନାଡ଼ି ବୋଲି କହିଲେ କଣ? କୁଆଳରେ ଲାଗିଥିବା ନିଆଁ ସାଙ୍ଗେ ସାଙ୍ଗେ ଜଳିବ, ସାଙ୍ଗେ ସାଙ୍ଗେ ଲିଭିଯିବ। ଏମାନେ ସବୁ ପିରି ନାଡ଼ି ଯାକ। ତାମାନେ ଏବେ ଲାଗିଥିବ, ବେଶୀ ଜୋରରେ ଜଳୁଥିବେ, ଆଉ ଟିକେ ପରେ ଲିଭି ଯାଇଥିବେ। ସେମିତି ଅଛନ୍ତି ବହୁତ ଲୋକ, ଅଛନ୍ତି ନା ନାଇଁ? କିଛି ଦିନ ପାଇଁ ବହୁତ ଉଦ୍ଯୋଗୀ, 4ଟା ହେଲେ ଟିପଟପ୍ ହେଇକିରି ବାଇବେଲ ଧରିକିରି ରାସ୍ତାରେ ବୁଲି ବୁଲି ଯାହାକୁ ପାଇବେ ତାକୁ ଧରିକିରି ସୁସମାଚାର ଶୁଣଉଛୁ ବୋଲି କହିବେ। ଗୋଟେ ବର୍ଷ ସରିଲା, ଦ୍ୱିତୀୟ ବର୍ଷ ବେଳକୁ ଆଉ ନାହିଁ। କହିଲେ ପଲିଟିକାଲ ପାର୍ଟିରେ ଝଣ୍ଡା ଧରିକିରି ଜିନ୍ଦାବାଦ ଜିନ୍ଦାବାଦ କରୁଥିବେ। ଆତ୍ମିକ ଜୀବନରେ ସେଟା କଣ ବୋଲି କହିବେ? ପିରି ନାଡ଼ି। କିଛି ଦିନ ପାଇଁ ଜଳିଲା, ଆଉ ଲିଭିଗଲା ନାହିଁ। କିନ୍ତୁ କିଛି ଲୋକ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବେ, ସେ ପରିତ୍ରାଣ ପାଇବ। ପରିତ୍ରାଣ ପାଇବା ପାଇଁ ହେଲେ ଇମୋସନାଲ ହେଇକି ଗୋଟେ ଦିନ, ଗୋଟେ ମାସ, ଗୋଟେ ବର୍ଷ ନାହିଁ, ସାରା ଜୀବନ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ବିଶ୍ୱାସରେ ଧୈର୍ଯ୍ୟ ଧରି ରହିଲେ ପରିତ୍ରାଣ ପାଇବ। ଇଏ ଥିଲା ପଞ୍ଚକର୍ମ।